ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ପରମ କାରୁଣିକ ଠାକୁର ମହାରାଜ କହିଛନ୍ତି, ଗୁରୁଙ୍କ ଉପରେ କଦାପି ସଂଶୟ ଭାବ ଆଣିବନି। ଅବିଚାରରେ ଗୁରୁଙ୍କ ଆଦେଶ ପାଳନ କଲେ ଅଚିରେ ଫଳପ୍ରାପ୍ତି ହୋଇଥାଏ। ଯେତେବେଳେ ଯାହା ଘଟିଥାଏ, ତାହା ନିଶ୍ଚିତ ମନୁଷ୍ୟର ମଙ୍ଗଳ କରିଥାଏ। ମାତ୍ର ମୂଢ଼ ମାନବ ତାର ମହତ୍ତ୍ୱ ବୁଝି ନପାରି ସର୍ବଦା ଭଗବାନଙ୍କୁ ଦୋଷ ଦେଇଥାଏ। କିନ୍ତୁ ଆମେ ଯଦି ଗୁରୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା, ତେବେ ବୁଝିପାରିବା ପ୍ରକୃତରେ ଘଟୁଥିବା ପ୍ରତ୍ୟେକ ଘଟଣା କିଭଳି ଆମ ପାଇଁ ମଙ୍ଗଳପ୍ରଦ ହୋଇଥାଏ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଥରେ ଜଣେ ଗୁରୁ ଏବଂ ଶିଷ୍ୟ ଗୋଟିଏ ଗାଁକୁ ଯାଉଥିଲେ। ବାଟରେ ତାଙ୍କୁ ଭୋକ ହେଲା। ଗୁରୁ ଶିଷ୍ୟକୁ ଗୋଟେ ଗଛ ଛାଇ ତଳେ ବସେଇ ଦେଇ କହିଲେ, ତୁମେ ଏଇଠି ବସିଥାଅ, ମୁଁ ଯାଉଛି ଏଇ ପାଖ ଗାଁରୁ କିଛି ଖାଦ୍ୟ ସଂଗ୍ରହ କରି ଆଣିକି ଆସେ। ଶିଷ୍ୟ ହଁ କହି ବସି ରହିଲେ। ଗୁରୁ ଚାଲିଗଲେ ପାଖ ଗାଁକୁ। ଗୁରୁ ଯେତେବେଳେ କିଛି ଖାଦ୍ୟ ସାମଗ୍ରୀ ଧରି ଫେରିଲେ, ଦେଖିଲେ ଶିଷ୍ୟଟି ସେ ଗଛ ତଳେ ଶୋଇପଡ଼ିଛି, ଆଁଟେ କରି ଶୋଇଛି। ଗୁରୁ ଯେତେବେଳେ ଶିଷ୍ୟ ପାଖରେ ପହଞ୍ଚିଲେ, କ'ଣ ହେଲା କେଜାଣି, ଗୁରୁ ସେଇ ଶିଷ୍ୟର ନିଦ୍ରିତ ଅବସ୍ଥାରେ ତାକୁ ପ୍ରହାର କଲେ। ଶିଷ୍ୟଟି ନିଦବାଳରୁ ଉଠି ପଡ଼ି ଦେଖିଲା ଗୁରୁ ଏତେ ଜୋରେ ପ୍ରହାର କରୁଛନ୍ତି। ବିକଳରେ ସେ ଦୌଡ଼ିବାକୁ ଆରମ୍ଭ କଲା। ଗୁରୁ ତା ପଛରେ ଦୌଡ଼ିଲେ। ଶିଷ୍ୟକୁ ଗୋଡ଼େଇ ଗୋଡ଼େଇ ଗୁରୁ ଖାଲି ପିଟିଲେ। ଶିଷ୍ୟ ବୁଝିପାରିଲାନି, ଯେଉଁ ଗୁରୁ ତାକୁ ଏତେ ଭଲ ପାଉଥିଲେ, ସେ କାହିଁ ଏମିତି ପିଟୁଛନ୍ତି। ତେଣୁ ସିଏ ଦୌଡ଼ି ଚାଲିଥାଏ, ଗୁରୁ ଦୌଡ଼ି ଦୌଡ଼ି ପିଟି ଚାଲିଥାନ୍ତି। ଏଇ ଭିତରେ ଗୋଟିଏ ଘନ ଜଙ୍ଗଲ ଆସିଗଲା। ସେ ଜଙ୍ଗଲ ଭିତରେ ଗୋଟେ ସପଟିଆ ଗଛ ଥିଲା। ସପଟା ଗଛରୁ ଖୁବ୍ ସପଟା ପଡ଼ିଥିଲା, କିନ୍ତୁ ସବୁ ପଚି ଯାଇଥାଏ। ଗୁରୁ ଶିଷ୍ୟକୁ ଠିଆ କରି କହିଲେ, ଖା, ଏ ସବୁ ପଚା ସପଟା ତୁ ଖା। ଶିଷ୍ୟ କହିଲା, ଆଉ କେମିତି ଖାଇବି ଗୁରୁଦେବ? ମୁଁ କହୁଛି ଖା, ନହେଲେ ଆହୁରି ପିଟିବି। ଗୁରୁଦେବଙ୍କ ଆଦେଶ। ଶିଷ୍ୟଟି ପ୍ରାଣ ବିକଳରେ ସେଇ ପଚା ସପଟା ଗୁଡ଼ାକୁ ଖାଇ ଚାଲିଲା। ଓ ଓ କରି ବାନ୍ତି ଉଠୁଥାଏ, ବାନ୍ତି ହେଉନଥାଏ। ଯେତେବେଳେ ଗୁଡ଼ିଏ ସପଟା ଖାଇଦେଲା, କହିଲା, ଗୁରୁଦେବ, ଭାରି ଶୋଷ ହେଲାଣି, ପାଣି ଟିକେ, ନହେଲେ ମରିଯିବି, ମୋତେ ଟିକେ ପାଣି ଖାଲି ଦିଅନ୍ତୁ। ଆଗରେ ଗୋଟେ ପୋଖରୀ ଥିଲା। ସେ ପୋଖରୀ ଦଳ ପଙ୍କରେ ଭର୍ତ୍ତି ଥିଲା, ଆବର୍ଜନା ଯୁକ୍ତ ପାଣି ଗୁଡ଼ାକ। ଗୁରୁଦେବ ଶିଷ୍ୟକୁ ସେଇ ପୋଖରୀ ପାଖକୁ ନେଇ କହିଲେ, ପଶୁ ଯେମିତି ଆଣ୍ଠେଇକି ପାଣି ପିଅନ୍ତି, ସେମିତି ଆକୁ ପିଇ। ଗୁରୁଦେବଙ୍କ ଆଦେଶ, ଶିଷ୍ୟ ଅବଜ୍ଞା କରିବାର ନାହିଁ। କ'ଣ କରିବ? ସେମିତି ଆଣ୍ଠେଇକି ଯେତେବେଳେ ସେ କଦର୍ଯ୍ୟ ପାଣିକି ସେ ପିଇଲା, ତାର ଖୁବ୍ ଜୋର ବାନ୍ତି ଆସିଲା। ସେ ଦୌଡ଼ିକି ଉପରକୁ ଉଠି ଆସି ବକ୍ ବକ୍ କରି ବାନ୍ତି ଗୁଡ଼ା କରି ପକେଇଲା। ଏତେ ବାନ୍ତି କଲା ଯେ ସେଇଠି ଅଚେତ ଅବସ୍ଥାରେ ପଡ଼ିଗଲା। ଯେତେବେଳେ ଅଚେତ ହେଇଗଲା, ଗୁରୁଦେବ ତାକୁ ଦି ହାତରେ ଉଠେଇକି ଆଣି ଗଛ ଛାଇ ତଳେ ଶୁଆଇ ଦେଇ ମୁଣ୍ଡରେ ମୁହଁରେ ଟିକେ ପାଣି ଛିଞ୍ଚା ମାରିଲେ, ପଙ୍ଖାରେ ବିଞ୍ଚି ଦେଲେ ଏବଂ ଦେହଟାକୁ ଆଉଁସିବାରେ ଲାଗିଲେ। କିଛି ସମୟ ପରେ ତାର ଚେତା ଆସିଗଲା। ସେ ସମ୍ମୁଖରେ ଦେଖିଲା ଗୁରୁଦେବ ବସି ତାର ସେବା ଶୁଶ୍ରୂଷା କରୁଛନ୍ତି। ହଠାତ୍ ସେ ବୁଝିପାରିଲାନି, ନିଦ୍ରିତ ଅବସ୍ଥାରେ ଯିଏ ଏତେ ଜୋର ମାରି ଏମିତି ପଚା ଫଳ ଖାଇବାକୁ, ପଚା ପାଣି ପିଇବାକୁ ଦେଇ ମୋତେ ଏତେ ଅବସ୍ଥା କଲେ, ସିଏ ପୁଣି ମୋର ସେବା କରୁଛନ୍ତି କାହିଁକି? ତାହେଲେ ମୋତେ ଏତେ ଅବସ୍ଥା କଲେ? ସେ ବହୁତ ଡରି ଡରି କହିଲା, ଗୁରୁଦେବ, ଗୋଟେ କଥା ପଚାରିବି, କହିବେ? ଗୁରୁ କହିଲେ, ପଚାର। ମୋତେ ପଚାରିବୁନି ତ କାହାକୁ ପଚାରିବୁ? ପଚାର, ଯାହା ପଚାରିବୁ, ସବୁ ସଂଶୟ ତୋର ମୁଁ ଦୂର କରିବି। କହିଲା, ତେବେ କୁହନ୍ତୁ ଗୁରୁଦେବ, ମୁଁ ତ ନିଦ୍ରିତ ଅବସ୍ଥାରେ ଥିଲି, ଆପଣ ହଠାତ୍ ମୋତେ ଏତେ ମାରିଲେ କାହିଁକି? ଗୋଡ଼େଇ ଗୋଡ଼େଇ ପିଟିଲେ, ପଚା ସପଟା ଖାଇବାକୁ କହିଲେ, ସେ ପଚା ପାଣି ପିଇବାକୁ କହିଲେ, ଆଉ ଯେତେବେଳେ ବାନ୍ତି ହେଇକି ମୁଁ ଅଚେତ ହେଇଗଲି, ଆପଣ ଆସି ମୋ ସେବା ଶୁଶ୍ରୂଷାରେ ଲାଗି ପଡ଼ିଛନ୍ତି। ତେବେ ଏତେ କଷ୍ଟ ମୋତେ ଦେଲେ କାହିଁ? ପୁଣି ଆପଣ ମୋ ସେବା କରି ଏତେ କଷ୍ଟ ପାଉଛନ୍ତି କାହିଁକି? ଗୁରୁ ଟିକେ ହସିଦେଲେ, କହିଲେ, ତୁ ନ ଦେଖିଲେ ତୋର ବିଶ୍ୱାସ ହେଉନି, ଆ ମୋ ସାଥିରେ। କହି ଗୁରୁ ତାକୁ ନେଇଗଲେ ଯେଉଁଠି ସେ ଭକ୍ ଭକ୍ ହେଇ ବାନ୍ତି ଗୁଡ଼ା କରିଥିଲା। ଶିଷ୍ୟଟି ଦେଖିଲା ସେଇ ବାନ୍ତି ଉପରେ ଗୋଟେ ବିଷାକ୍ତ ଛୋଟିଆ କୁନି ସାପଟିଏ ଖେଳୁଛି। ଶିଷ୍ୟ କହିଲା, ମୁଁ କିଛି ବୁଝିପାରୁନି ଗୁରୁଦେବ, ଇଏ କ'ଣ? ଗୁରୁ ସେଇଠୁ କହିଲେ, ମୁଁ ଯେତେବେଳେ ଗାଁରୁ ଖାଦ୍ୟ ଧରି ଆସିଲି, ଦେଖିଲି ତୁ ଆଁଟିଏ କରି ଶୋଇଛୁ, ଏଇ ସାପଟି ତୋ ପାଟି ଭିତରେ ପଶିଗଲା। ତୋତେ ଯଦି ମୁଁ କହିଥାନ୍ତି ସାପ ପଶିଛି, ତୁ ବିଶ୍ୱାସ କରିନଥାନ୍ତୁ ଏବଂ ବାନ୍ତି ବି କରିନଥାନ୍ତୁ। ତୋ ପ୍ରାଣ ବଞ୍ଚାଇବାକୁ ଯାଇ ମୋତେ ଆଜି ଏତେ କଥା କରିବାକୁ ପଡ଼ିଲା। ତେଣୁ ମୋର ଏଥିରେ କିଛି ଦୋଷ ନାହିଁ ବାବା। ଶିଷ୍ୟ ଆଖିରୁ ଧାର ଧାର ଲୁହ ଗଳିଗଲା। ଗୁରୁଦେବ ଏତେ ଭଲ ପାଆନ୍ତି ମୋତେ, ମୋତେ ବଞ୍ଚେଇବେ ବୋଲି କେତେ କଷ୍ଟ ସେ ନ କଲେ। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କହିଲେ ଶ୍ରୋତା ବନ୍ଧୁ? ଶିଷ୍ୟ ଗୁରୁଙ୍କୁ ଯେତିକି ଭଲ ନ ପାଏ, ଗୁରୁ ଶିଷ୍ୟଙ୍କୁ ସେତିକି ଭଲ ପାଆନ୍ତି। ଥରେ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ତାପରେ ଗୁରୁ ସମସ୍ତ ଭାର ନେଇଯାଆନ୍ତି। ଶିଷ୍ୟର ଗୋଡ଼ରେ କଣ୍ଟା ଫୁଟିବାକୁ ମଧ୍ୟ ଗୁରୁ ଦିଅନ୍ତିନି। ତେଣୁ ଗୁରୁ ଆମର ଯେତେବେଳେ ଯାହା କରୁଛନ୍ତି ସବୁକିଛି ଆମ ମଙ୍ଗଳ ପାଇଁ। ଗୁରୁ କେବେ ଅମଙ୍ଗଳ କରନ୍ତି ନାହିଁ। ଏ ଆତ୍ମବିଶ୍ୱାସ ରଖି ଗୁରୁଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖି ଚାଲିଲେ ଜୀବନରେ କେବେ ପାଦରେ କଣ୍ଟା ବି ଫୁଟିବାର ନାହିଁ। ପରିଶେଷରେ ଏହି ଅଧ୍ୟାୟଠାରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣର ମାଧ୍ୟମରେ। ବିଦାୟ ଦିଅନ୍ତୁ। ଜୟ ଗୁରୁ।